Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, ଯେଉଁଟାକି MOD 13ର ବ୍ଲକ୍ 2 ଆଲୋଚନା କରୁଥିଲେ, ଯେଉଁଟାକି ଶେଷ ମହାଶ୍ଵେତା ଦେବୀଙ୍କର ଆମର ଅରଣ୍ୟର ଅଧିକାର, ତାଙ୍କର ପାଠ୍ୟ ବିଶ୍ଳେଷଣ କ'ଣ ରହିଛି, ଆସନ୍ତୁ ଦେଖିବା। ତ ଏଥିରେ ରହିଛି ଆମର ବିର୍ସା ମୁଣ୍ଡାଙ୍କ ଚରିତ୍ର ବିଷୟରେ ଆଲୋଚନା କରାଯାଇଛି। ତ ବିର୍ସା ମୁଣ୍ଡାଙ୍କର କେମିତି ମାନେ ଯେହେତୁ ଗୋଟେ ସେ ଜଙ୍ଗଲୀ ମଣିଷ, ଯେହେତୁ ସେ ଆଦିବାସୀ ସମ୍ପ୍ରଦାୟର ଲୋକ, ତାଙ୍କ ଜାଗା ନେବା ପାଇଁ କେତେ ଗୁଡ଼ିକ ଲୋକ ତାକୁ ସରକାର ମାନେ ରଖି କବ୍ଜା କରିବାକୁ ଚାହିଁଛି, କିନ୍ତୁ ସିଏ ସେଥିରେ ମାନେ କରେଇ ଦେଇନାହାନ୍ତି। ତାପରେ ତାଙ୍କର ଶେଷ ଲାଷ୍ଟକୁ ସେ ତାଙ୍କର ମୃତ୍ୟୁବରଣ ଘଟିଛି। ତ ଏଇସବୁ ଉପରେ ଲେଖା ଅଛି, ଯେଉଁଟାକି ଆମର ମହାଶ୍ଵେତା ଦେବୀ ଯିଏ ଆମର ଲେଖିଛନ୍ତି ଅରଣ୍ୟର ଅଧିକାର। ଅରଣ୍ୟ ଅଧିକାର ଗୋଟେ ଚରିତ୍ରମୂଳକ ଗୋଟେ ଉପନ୍ୟାସ, ଯେଉଁଟାକି ଏଇଟା ଗୋଟେ କାଳ୍ପନିକ ଗୋଟେ ବିଷୟକୁ ନେଇକି ବିଷୟ ଗୋଟେ କର, ମାନେ ଏଥିରେ କାଳ୍ପନିକ ବିଷୟ କିଛି ଦେଖାଦେଇନି, ସୁଯୋଗ କିଛି ନାହିଁ, ଏଥିରେ ଦେଖାଦେଇନି। ତାହେଲେ ଏଥିରେ କ'ଣ ଦେଖାଦେଇଛି? ଏଥିରେ କେମିତି ଶୋଷଣ କରାଯାଉଛି, ମାନେ ଗୋଟେ ମୁଣ୍ଡା ଲୋକ ବା ମୁଣ୍ଡା ସମ୍ପ୍ରଦାୟର ଯେହେତୁ ଲୋକ, ତାକୁ ତଳ ବା ନିମ୍ନ ସ୍ତରର କେମିତି ଦେଖାଦେଇଛି ବା ଶୋଷଣ ବା ଦମନ କରାଯାଇଛି, ସଂଘର୍ଷ କରାଯାଇଛି, ସେଇ ବିଷୟରେ ଏଠାରେ ଲେଖା ଅଛି। ଆଉ ଶତ୍ରୁ ବିପକ୍ଷରେ ମଧ୍ୟ କେମିତି ଅସ୍ତ୍ର ବା ଶସ୍ତ୍ର ଉଠାଇବାକୁ ଆରମ୍ଭ କରି ନିଜ ଭଳି ଲୋକାନୁସାରେ ନେତୃତ୍ୱ ନେବାର ସାମର୍ଥ୍ୟ ମଧ୍ୟ ରହିଛି। ତାପରେ ଆମର ରହିଛି ଯେଉଁଟାକି ଆମର ଅରଣ୍ୟର ଅଧିକାର ଉପନ୍ୟାସର ଆରମ୍ଭ ହୋଇଛି ଗୋଟେ ବିର୍ସାଙ୍କ ମୃତ୍ୟୁ, ଯେଉଁଟା ବିର୍ସାଙ୍କର ମୃତ୍ୟୁବରଣ ଘଟିଛି, ତାଙ୍କୁ ନେଇକି ଅରଣ୍ୟର ଅଧିକାର କେମିତି ହେଇଛି, ସେଇଟା ମହାଶ୍ଵେତା ଦେବୀ ଆମର ଲେଖିଛନ୍ତି। ତାର ମୃତ ଶରୀର କ୍ରିୟାକର୍ମ ସରିବା ପରେ ବିର୍ସାଙ୍କ ଜୀବିତ ଥିବା ସମୟରେ କଥାବସ୍ତୁ ଆରମ୍ଭ ହୋଇଛି। ତାଙ୍କର ମୃତ୍ୟୁ ସରିଛି, ତାଙ୍କର ଏଥିରେ ଷ୍ଟୋରି ହେଉଛି ଯେ କେମିତି ତାଙ୍କର ମୃତ୍ୟୁ, ଖାଇବାରେ ବିଷ ଦିଆଯାଇଛି, ତାପରେ ସେ ଜେଲରେ ଥିଲେ, ତାପରେ ତାଙ୍କୁ ଖାଇବାରେ ବିଷ ଦିଆଯାଇଛି, ସେ ମୃତ୍ୟୁବରଣ ତାଙ୍କର ଘଟିଯାଇଛି, ତାଙ୍କର କ୍ରିୟାକର୍ମ ବି ସରିଯାଇଛି। ତ ସେଇ ବିଷୟରେ କଥା, ଯେମିତି 1895ରୁ 1900 ମସିହାର କଥା, ଯେଉଁଟାକି ମୁଣ୍ଡା ବା ଜନଜୀବନର ବିର୍ସାଙ୍କ ଅବିରାମ ଗତିରେ ପ୍ରବାହ ଦେଖିବାକୁ ମିଳିଛି। କନୁ ମୁଣ୍ଡା, ଯେଉଁଟାକି ବିର୍ସାର ଶୈଶବ ବା ଘାନା ମୁଣ୍ଡାର ଆକ୍ଷେପ ଇତ୍ୟାଦି ବିଷୟରେ କ୍ରମାନୁସାରେ ପରବର୍ତ୍ତୀ ଅନୁଚ୍ଛେଦରେ ଆମେ ପଢ଼ିଛେ। ତ ତା ପୂର୍ବରୁ 1900 ମସିହାରେ 2 ଜୁନରେ ରାଞ୍ଚି ସ୍ଥିତ ଜେଲରେ ସୁପରିଟେଣ୍ଡେଣ୍ଟଙ୍କର ଦ୍ୱାରା ଅଚାନକ ବିର୍ସା ମୁଣ୍ଡାର ଶରୀର ଉପରେ ଏକ ଧଳା, ଦେଖ, ତାଙ୍କର ମୃତ୍ୟୁ ହେଇଥିଲା କେବେ? 1900 ମସିହା, ଟାଇମ୍ ହେଉଛି 2 ଜୁନରେ ତାଙ୍କର ମୃତ୍ୟୁବରଣ ଘଟିଥିଲା, ଯେଉଁଟାକି ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଅଚାନକ ବିର୍ସା ମୁଣ୍ଡାଙ୍କର ତାଙ୍କ ଶରୀର ଉପରେ ଗୋଟେ ଧଳା ଚାଦର ଘୋଡ଼େଇ ଦେବାର ଏକମାତ୍ର କାରଣ ଭାବେ କୁହାଯାଇଛି କି ତାଙ୍କୁ ହଇଜା ହୋଇଛି, ତାର ବଞ୍ଚିବା ଅସମ୍ଭବ। ପରବର୍ତ୍ତୀ ସମୟରେ 9 ଜୁନ 1900 ବିର୍ସା ମୁଣ୍ଡାର ମୃତ୍ୟୁର ରହସ୍ୟ ଖୋଲିବା ସହ ଉପନ୍ୟାସର ଆମର ପରିସମାପ୍ତି ଘଟିଛି। ବୁଝିପାରିଲେ ତ? ବିର୍ସା ମୁଣ୍ଡାଙ୍କର ହେଇଥିଲା ଯେମିତିକି ଆମର ବିର୍ସାଙ୍କର ଦେଖାଯାଇଛି ଯେମିତି 9 ତାରିଖ ହେଇଥାଏ, ଯେମିତି ଜୁନ 9 ତାରିଖ ମେ ମାସ ଅନ୍ତିମ ସପ୍ତାହର ଘଟଣା, 3 ଫେବୃଆରୀ ଯେଉଁଟାକି 1900 ମସିହାରେ ଘଟଣା ସମ୍ପର୍କରେ ବର୍ଣ୍ଣନା କରାହେଇଛି। ବିର୍ସା ଇଂରାଜୀ ଭାଷାରେ ଧରା ପଡ଼ିଛି, ଇଂରାଜୀମାନଙ୍କ ହାତରେ ଧରା ପଡ଼ିଛି। କଥାବସ୍ତୁର ଆରମ୍ଭରୁ ହିଁ ଲେଖିକା ଇତିହାସକୁ ଆଧାରଶିଳା ରୂପେ ଗ୍ରହଣ କରିଛନ୍ତି। ଫେବୃଆରୀ ମାସ 1900 ମସିହାରେ ବିନା ବିଚାରରେ ବିର୍ସାଙ୍କୁ କାରାଦଣ୍ଡ, ମାନେ ତାଙ୍କର କିଛି ଦୋଷ ନଥାଇକି ତାକୁ କାରାଦଣ୍ଡ ଦିଆଯାଇଥିଲା। ସେମିତି ମେ ମାସ 30 ତାରିଖ, ଯେଉଁଟା 9 ଜୁନ ପର୍ଯ୍ୟନ୍ତ ଲଗାତାର ବିର୍ସା ଜେଲ ଦଣ୍ଡ ହୋଇଛି। ସେଇ ଜେଲରେ ଜେଲର ଯିଏ ଥିଲେ କି ଏଣ୍ଡରସେନ୍, ତାଙ୍କୁ ଖାଇବାରେ ବିଷ ଦେଇ ଦେଇଛନ୍ତି, ତାପରେ ତାଙ୍କର ମୃତ୍ୟୁବରଣ ହେଇଛି। 9 ଜୁନରେ ବିର୍ସାଙ୍କ ମୃତ୍ୟୁ ପରେ ଜନସାଧାରଣଙ୍କ ବା ମୁଣ୍ଡାମାନଙ୍କ ମଧ୍ୟରେ ଥିବା ଜନନାୟକ ପ୍ରତିନିଧି, ଜନନାୟକ ବା ଭଗବାନଙ୍କ ସଦୃଶ ରୂପରେ ସିଏ ଥିଲେ କିଏ? ବିର୍ସା। ତାଙ୍କର ବାପା ଯିଏ ଥିଲେ, ସେ ଛୋଟବେଳୁ ବି ଜାଣିଦେଇଥିଲେ ଯେ ଇଏ ଆମର ବିର୍ସା ବା ଆମ ମୁଣ୍ଡା ଜାତିର ମେନ୍ ଲୋକ ହେଇକି ବାହାରିବ, ଯେଉଁଟାକି ଭଗବାନ ସଦୃଶ, ହାତରେ ତୀର ଧରିକି ବା ଅସ୍ତ୍ର ସଦୃଶ ଲୋକମାନଙ୍କୁ ଦମନ କରିବ ବୋଲି ସେ ଛୋଟବେଳୁ ତାଙ୍କର, ଯେଉଁଟାକି ତୁଳସୀ ଦୁଇ ପତ୍ରରୁ ଆସେ, ଯେମିତି ଛୋଟରୁ ମହକେ ତାଙ୍କର ପରିବାର, ତାଙ୍କୁ ସେ ଜାଣିଥିଲେ ଯେ ବିର୍ସା ବଡ଼ ହେଲେ କିଛି ଭଲ କାମ କରିବେ। ତ ସିଏ ହେଇଛି ବିର୍ସା ବା ଏଇ ଗରିବ ଲୋକ ମୁଣ୍ଡାମାନଙ୍କ ସମ୍ପ୍ରଦାୟର ଭଗବାନ ସାଧିଛନ୍ତି ସିଏ। 460 470 ମଧ୍ୟରେ ବନ୍ଦୀର ବିର୍ସାର ମୃତ୍ୟୁ ଦେହର ପାଖାପାଖି ହୋଇଯିବାକୁ ଆଦେଶ ଦିଆହେଇଛି। ତାପରେ ସେଠି ଆମର ଭରସୀ ମୁଣ୍ଡା ବିଲ ବିଲ ଭାଗା ଭାଗ କାରଣରୁ କାରୁଣ୍ୟ ମୂର୍ଚ୍ଛନା ତୋଳୁଛନ୍ତି, ଯାହା ଏଣ୍ଡରସନଙ୍କ ରହିବାର କାରଣ ଅଛି। ଏହିପରି।
ଲାସ ଘର ରକ୍ଷକ ଡୋମ୍ ମଧ୍ୟ ଏଣ୍ଡରସନ ସାମ୍ନାରେ ମୃତ ବିର୍ସାଙ୍କୁ ଭଗବାନ ବୋଲି ମାନିଛନ୍ତି। ଲାଷ୍ଟକୁ ସିଏ ସିନା ମାରିଦେଇଛନ୍ତି, କିନ୍ତୁ ଶେଷକୁ ସିଏ ବି ମରିଯାଇଥିଲେ ମଧ୍ୟ ଆଜି ଭଗବାନ ସଦୃଶ ହେଇକି ତାଙ୍କ ପାଖରେ ଅଛନ୍ତି। ତ ଉପନ୍ୟାସର ଦ୍ୱନ୍ଦ୍ୱର ମୂଳ କେନ୍ଦ୍ରବିନ୍ଦୁ ହେଉଛି ମୁଣ୍ଡାମାନଙ୍କର ଅସ୍ତିତ୍ୱକୁ ନେଇକି ଉପୁଜୁଥିବା ସଙ୍କଟ ଏବଂ ଏଥିରେ ମୁକ୍ତ ହେବାର ଆଦର୍ଶ। କେମିତି ମାନେ ଇଂରେଜମାନେ ସବୁ କେମିତି ମାନେ ତାଙ୍କୁ ଏକଜୁଟ କରିଦେଇଥିଲେ ବା ତାଙ୍କୁ କେମିତି କହିଥିଲେ ତ ତାଙ୍କ ଜାଗା ଛାଡ଼ିକି ସେଠି, ଯେହେତୁ ସେମାନେ ଜଙ୍ଗଲରେ ରହନ୍ତି, ତାକୁ ଛାଡ଼ିବା ପାଇଁ କହିଛନ୍ତି, ଯେଉଁଟାକି ତାଙ୍କ ଭଗବାନ ସାଜିଛନ୍ତି ଆମର ବିର୍ସା ମୁଣ୍ଡା। ତାପରେ ଉପନ୍ୟାସରେ ଧାନର ଯୌବନ ସମୟରେ ଜମି, ଜଙ୍ଗଲ, ପାହାଡ଼ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ମୁଣ୍ଡାରୀ ଜଗତକୁ ମୁଣ୍ଡାମାନଙ୍କୁ ବହିଷ୍କାର କରାଯାଉଥିଲା। ସେତେବେଳେ ପାହାଡ଼ି ଇଲାକାରେ ଯେଉଁମାନେ ସେମାନେ ରହିଥିଲେ, ସେମାନଙ୍କୁ ପାହାଡ଼ି ଇଲାକାରୁ ବାହାର କରିବା ପାଇଁ ଇଂରେଜମାନେ ଭାବିଥିଲେ, ଯେଉଁଟାକି ତାକୁ ପ୍ରତିଶୋଧ ବା ତାଙ୍କ ପଥରେ ସାଜିଥିଲେ ଆମର କିଏ? ବିର୍ସା ମୁଣ୍ଡା ଯିଏକି ଥିଲେ। ସାନ୍ତାଳୀ ଆଉ ମୁଣ୍ଡା ଦୁଇ ଜାତିର ଜନଜାତି। ଆମେ ଜାଣିଛେ ସାନ୍ତାଳୀ ଆଉ ମୁଣ୍ଡା, ଯେଉଁଟାକି ଦୁଇ ପ୍ରକାର ତାଙ୍କର ଜନଜାତି ଅଛନ୍ତି। ସେମାନେ କ'ଣ କରନ୍ତି? ଏକମାତ୍ର ଭିତ୍ତି ଉପରେ ହିଁ ନିର୍ଭରଶୀଳ। ସେମାନେ ଯେହେତୁ ସେମାନେ ମୁଣ୍ଡା ଜାତୀୟ ଲୋକ, ସେମାନେ ସବୁବେଳେ ଜଙ୍ଗଲକୁ ଉପରେ ଭରସା କରନ୍ତି। ଜଙ୍ଗଲରୁ ଖାଇବା ପିଇବା ଠାରୁ ତାଙ୍କର କାଠ ଗୋଟା ନେଇକି ସେମାନେ ଚଳନ୍ତି। ତାଙ୍କର ଦୈନନ୍ଦିନ କାମ ହେଉଛି ଜଙ୍ଗଲକୁ ଯିବା। ତ ତାଙ୍କୁ ଯଦି ଆମେ ସେଠି ବାହାର କରିଦେବା, ଜଙ୍ଗଲରୁ ବାହାର କରିଦେବା, ସେମାନେ ରହିବେ କେଉଁଠି? ତ ଏଥିପାଇଁ ସେମାନଙ୍କ ଉପରେ ହେଉଥିବା ଶୋଷଣ କରାଯାଉଥିଲା, ବାରମ୍ବାର ଶୋଷଣ କରାଯାଉଥିଲା ଯେ ତମେ ଏ ଜାଗା ଛାଡ଼ ବୋଲି ବା ଉଚ୍ଛେଦ କରିବାକୁ ଶିକାର ହେଉଛନ୍ତି ବା ଶିକାର ବି ସେମାନେ କରୁଥିଲେ। 1855 ମସିହା ହେଇଥାଏ ସାନ୍ତାଳ ବିଦ୍ରୋହ, ଯେଉଁଟାକି ସାନ୍ତାଳମାନେ ବିଦ୍ରୋହ କରିଥିଲେ ଦାମିଲ ଇ କୋହ। ଯେମିତି 1895ରୁ 1900 ମସିହାରେ ହୋଇଥିବା ମୁଣ୍ଡା ବିଦ୍ରୋହ, ସାନ୍ତାଳମାନେ ଗୋଟେ ବିଦ୍ରୋହ କରିଥିଲେ, ତା ନାଁ ହେଉଛି ଦାମିନ ଇ କୋହ। ଆଉ ମୁଣ୍ଡାମାନଙ୍କ ବିଦ୍ରୋହ ହୋଇଥିଲା ଦୁଲ, ଯେଉଁଟାକି ଦୁଇ ଜାତି ଏକନିଷ୍ଠ ହୋଇ ଏକକାର କରିଥିଲେ। ଘଟଣା କାଳ ନେତୃତ୍ୱ ଓ କାର୍ଯ୍ୟନେତୃତ୍ୱ ପାଇଁ ଆମର ଶୋଷଣ ବା ଅତ୍ୟାଚାର ହେଇଥିଲା। ସେଥିରେ ଆମର ସଂଗ୍ରାମର ବା ମେନ୍ ଅଧିକାରୀ ଥିଲେ ବା ଭଗବାନ ସାଜିଥିଲେ ବା ସେ ଥିଲେ ଆମର କି? ବିର୍ସା ମୁଣ୍ଡା। ତ ମୁଣ୍ଡାମାନଙ୍କର ସରକାର ବା ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ନେଇକି ଏଇ ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଚାଲିଲା। ବିର୍ସା ଶୈଶବ ଅବସ୍ଥାରେ ଏଇସବୁ ଯେଉଁଟା କି ଏଇଟା ଚାଲିଥିଲା, ବିର୍ସା ଯେତେବେଳେ ଛୋଟଟା ଥିଲେ ବା ଶୈଶବ ଅବସ୍ଥାରେ ଥିଲେ, ସେତେବେଳେ ଏଇସବୁ ଦୃଶ୍ୟ ଚାଲିଥିଲା। ଧାନି ମୁଣ୍ଡା ଯିଏକି ଶିଶୁ ବିର୍ସା ଭିତରେ ଭବିଷ୍ୟତ ନେତାକୁ ଦେଖ। ଧାନି ମୁଣ୍ଡା ଯିଏକି ତାଙ୍କର ଥିଲେ ପିତା, ସିଏ ଯେତେବେଳେ ଛୋଟବେଳୁ ସେ ଜାଣି ଦେଇଥିଲେ ଯେ ସ୍ୱଭାବ କାହାର, ବିର୍ସା ମୁଣ୍ଡାଙ୍କର ସ୍ୱଭାବ ଜାଣି ଦେଇଥିଲେ। ଇଏ ଦିନେ ବଡ଼ ହେଲେ କିଛି ମାନେ ଭବିଷ୍ୟତରେ ନେତା ହେବ ବୋଲି ସିଏ ଜାଣି ଦେଉଥିଲେ, ପିତାମାତା ଜାଣି ଦିଅନ୍ତି। ତ ଏଇ ସଂଗ୍ରାମର ଅନ୍ୟତମ ଯୋଦ୍ଧା ଥିଲେ କିଏ? ଧାନି ମୁଣ୍ଡା। ସେ ଏଇ କଥା ଏଇସବୁ ଛୋଟବେଳେ ତାଙ୍କର ଯେତେବେଳେ ଏଇ ଦୁଇ ଜାତି ଯେତେବେଳେ ତାଙ୍କର ସାନ୍ତାଳୀ ଆଉ ମୁଣ୍ଡାମାନେ ଯେତେବେଳେ ବିଦ୍ରୋହ କରାଯାଉଥିଲା, ସେତେବେଳେ ଏଇସବୁ ଶୈଶବ ଅବସ୍ଥାରେ କାହାର ଘଟିଥିଲା? ବିର୍ସା ମୁଣ୍ଡାଙ୍କର, ଯେଉଁଟାକି ସେ ଦେଖିଛନ୍ତି। ଆଉ ବିର୍ସା ମୁଣ୍ଡା ସବୁବେଳେ ମାନେ କ'ଣ ଠିକ୍ ଠିକ୍ କଥା କହନ୍ତି, ଯେଉଁଟାକି ସେ ତାଙ୍କର ସେଇଟା ମରଣର କାରଣ ହେଲା। ଏବେ ଆଉ ଦୁଃଖ କେଉଁ କଥାରେ, 20 ବର୍ଷ ହଉ। କାରଣ ଧାନମୁଣ୍ଡା ଜାଣିଥିଲେ ଯେ ବିର୍ସା ମୁଣ୍ଡା ବଡ଼ ହେଲେ ପରେ ଭବିଷ୍ୟତରେ ଜଣେ ନେତା ହେବେ ବୋଲି ସେ ଜାଣିଥିଲେ। ଆଉ କହୁଥିଲେ ତାଙ୍କ ଜାତି ଭାଇକୁ କହୁଥିଲେ, ତମେ ଖାଲି 20 ବର୍ଷ ଅପେକ୍ଷା କର, ଭଗବାନଙ୍କୁ ଅବଶ୍ୟ ପାଇବ। ସେ ସେଇ ଭଗବାନ ଯିଏ ମଣିଷକୁ ଭୁଲେ ନାହିଁ, କୋଳରେ ଖେଳେ ନାହିଁ, ତାଙ୍କ ହାତରେ ବ୍ଲୋଆ ରହିବ ଆଉ ଧନୁତୀର ରହିବ। ଭଗବାନଙ୍କର ହାତରେ ଯେମିତି ଅସ୍ତ୍ର ରହେ, ସେମିତି ବିର୍ସାଙ୍କ ହାତରେ କ'ଣ ରହିବ? ବ୍ଲୋଆ ରହିବ ତାଙ୍କ ଭାଷାରେ, ଆଉ ଧନୁତୀର ରହିବ। ଏଥିରେ ଉପନ୍ୟାସକ ଉଦ୍ଦେଶ୍ୟ ହେଉଛି ଯେ ସ୍ୱାଧୀନତାକୁ ବଞ୍ଚାଇବାକୁ ପ୍ରୟାସ ଆଉ ପରମ୍ପରା ଭିତରେ କେମିତି ଚିହ୍ନିତ କରାଯିବ, ସେସବୁ ଲେଖା ହେଇଛି। ତ ବୋଧହୁଏ ସେଇ କାରଣରୁ ଖେରବାର ସଂଗ୍ରାମ ବା ମୁକୁଳେଇ ସଂଗ୍ରାମର ପ୍ରେକ୍ଷାପଟରୁ ବିର୍ସାର ଲଢ଼ିବାର ସହ ଚିହ୍ନିତ କରିବାର ମାନେ ଉତ୍ସାହ ଥିଲା। ଏପଟେ ମୂଲକଇ ଲଢ଼େଇ ଜାରି କରିଥିଲା ସେତେବେଳେ, ମାନେ ଗୋଟେ ଲଢ଼େଇ ଚାଲିଥିଲା ଯେଉଁଟାକି ମୂଲକଇ ହେଲା। ଧୀରେ ଧୀରେ ଯେତେବେଳେ ବିର୍ସା ଉଲଗାମନ ବା ଆହ୍ୱାନ ଦେଇଛି, ସମସ୍ତେ ଚାଲି ଯାଇଛନ୍ତି। ଉପନ୍ୟାସରେ ଇଂରେଜ ସରକାରଙ୍କ ଚରିତ୍ର ଉଦ୍ଘାଟନ ପାଇଁ ଲେଖିକା ସେମାନଙ୍କର ଦ୍ୱାରା ପ୍ରଚଳିତ ବା ସମ୍ପର୍କରେ କୁହାଯାଇଛି। ଯେମିତି ସେତେବେଳେ ଥିଲେ ସାନ୍ତାଳ, ଉରାଗ, ହୋ, କୋଲ ଇତ୍ୟାଦି ସେମାନେ ସମ୍ପ୍ରଦାୟରେ ଥିଲେ, ଯେଉଁଟାକି ଏହା ବ୍ୟତୀତ ମୁଣ୍ଡାମାନଙ୍କ ମଧ୍ୟରେ ନାନାଦି କାରଣରୁ ଆମର ମହାଜନ, ଗାଁ ମୁଖିଆ, ପୋଲିସ, ଦାରୋଗା, ହାକିମ, ପକ୍କା ରାସ୍ତା ଆଜି ଉପନ୍ୟାସ ଲେଖକରେ ସବୁ ଥିଲେ ସେତେବେଳେ।
ବୁଝିପାରିଲେ ତ? ବିର୍ସା ହେଉଛି ଏପରି ଗୋଟେ ଲୋକ ଥିଲେ, ଯେଉଁଟାକି ସେ ବିର୍ସା ତାଙ୍କର ମାନେ ଜନନାୟକ ସାଜିଥିଲେ, ଯେଉଁଟାକି ମୁଣ୍ଡାମାନଙ୍କର। ବିର୍ସା ଜୀବନରେ ନାନାବିଧି ପ୍ରଗତି ପରିଲକ୍ଷିତ ହୋଇଛି, ଯେଉଁଟାକି ଉପନ୍ୟାସ ନାୟକ ଭାବରେ ସାଜିଛନ୍ତି କି ଆମର ବିର୍ସା ମୁଣ୍ଡା। ତାପରେ ଆମର ଦେଖାଦେଇଛି ଅରଣ୍ୟର ଅଧିକାର, ଯିଏଟିକି ଆମର ଲେଖିଛନ୍ତି କି ମହାଶ୍ଵେତା ଦେବୀ। ସେ ତାଙ୍କର ଲେଖନୀ ସାହାଯ୍ୟରେ ଲେଖିଛନ୍ତି, ଯେଉଁଟାକି ବିର୍ସା ଉପରେ ଏକ ଐନ୍ଦ୍ରିକ ଜାଲ ବିଛା ଯାଇଥିଲା, ଯେଉଁଟାକି ସେ ବିଛା ଯାଇଥିଲା। କିଏ ବିଛେଇଥିଲେ? ଇଂରେଜ ସରକାର ମାନେ ବିଛେଇଥିଲେ। ଯେଉଁଟାକି ସେ କରମୀକୁ ସମ୍ବୋଧିତ କରି କୁମତା ମୁହଁରେ କୁହାଯାଇଛି, ଯେମିତି ନିଜର ପୁଅର ଗୁଣ ତୁମେ ଜାଣ ନାହିଁ, ବଂଶୀ ବଜାଇ ସେ ହରିଣକୁ ଡାକିଦିଏ। ବିର୍ସା ସବୁବେଳେ କ'ଣ କରୁଥିଲେ? ପାହାଡ଼ି, ଯେହେତୁ ପାହାଡ଼ି ଇଲାକାର ସେ ପିଲା, ସବୁବେଳେ ସେ କ'ଣ କରୁଥିଲେ? ବଂଶୀ ବଜାଉଥିଲେ। ତାଙ୍କ ବଂଶୀ ସ୍ୱରରେ ହରିଣମାନଙ୍କୁ ଡାକ ଦିଏ, ତ ନିସଙ୍ଗେ ତାକୁ ଏକତ୍ର କରିଦିଏ ଆଉ ଜଙ୍ଗଲର ପଶୁପକ୍ଷୀ ତାର ବଶୀଭୂତ। ଏମିତି ସେ ବଂଶୀ ବଜାଉଥିଲେ, ଯେଉଁଟାକି ପଶୁ ପକ୍ଷୀମାନେ ତାଙ୍କ ପାଖରେ ଆସିକି ଏକଜୁଟ ହେଇଯାଉଥିଲେ। ତ ସନ୍ତାନମାନଙ୍କୁ ଲାଳିତ ପାଳିତ ହେଉଥିବା ଲେଖିକା ବର୍ଣ୍ଣନା ଅନୁସାରେ ପିତା ସୁଗାନ ମୁଣ୍ଡା, ତାଙ୍କ ପିତା ଥିଲେ ସୁଗାନ ମୁଣ୍ଡା, ବୁଝିପାରୁଥାଏ ଯେ ବିର୍ସା ଏକ ପୁଅ ପିଲା, ଅଥଚ ତାକୁ ଏକ ଅନ୍ୟ ଜାତିର ପିଲା ବା ଜ୍ଞାନ କରି ଅନ୍ୟମାନଙ୍କୁ ଭଳି ଦେଖାଯାଉଥିଲା। ତ ସେଇଭଳିଆ ସେ ଦେଖାଉଥିଲେ, ଯେଉଁଟାକି ତାଙ୍କ ପିତା କିଏ ଥିଲେ? ସୁଗାନ ମୁଣ୍ଡା ବୋଲି ତାଙ୍କର ଥିଲେ। ତ ଆମର ଦେଖିଲେ, ଲେଖିକା ବିର୍ସାର ବ୍ୟକ୍ତିତ୍ୱ ଉପରେ ଅଲୌକିକତା ବା ଅସାଧାରଣ ଶକ୍ତିର ଆରୋପ କରିବା ନିମନ୍ତେ ଏକ ଦୃଢ଼ ସଂକଳ୍ପ ହେବା ଉଠିଛନ୍ତି। ବିର୍ସାର ବଂଶୀ ବଜାଇବାକୁ ଅସାଧାରଣ, କାରଣ ତାଙ୍କର ବଂଶୀର ଗୋଟେ ଏକ ପ୍ରକାର ଗୋଟେ ଏମିତି ଗୋଟେ ମାଧୁର୍ଯ୍ୟତା ଥିଲା, ଯେମିତି ସେ ବଜାଇବା କ୍ଷଣି ତାଙ୍କର ଯେମିତି ଆମର ପଶୁପକ୍ଷୀ ହଉ, ସମସ୍ତେ କ'ଣ ହେଲା, ତାଙ୍କ ପାଖରେ ଆସିକି ରୁଣ୍ଡ ହୋଇଯାଉଥିଲେ। ତ ସେ ସେତେବେଳେ ଥିଲେ, ଯେମିତିକି ଆମର ବର୍ଣ୍ଣନା କରାଯାଇଛି କୋମତା ବା କରମ, ଏଇଟା ତାଙ୍କ ଭାଷାର, ତାଙ୍କ ଭାଷା, ଯେଉଁଟାକି ଆମେ ପଢ଼ିଲେ ଟିକେ ଅବାଗିଆ ଲାଗୁଛି, ଯେଉଁଟାକି ସୁଗାନା ମୁହଁରେ କୁହାଇ ନାହାନ୍ତି। ଯେମିତି ସୁଗାନାର ବଡ଼ ଭାଇ କିଏ ଥିଲେ? କାନୁ। ଗ୍ରାମର ଅନ୍ୟାନ୍ୟ ମୁଣ୍ଡା ବା ସ୍ତ୍ରୀମାନଙ୍କ ମୁଖରେ କ୍ରମଶଃ ଅଲୌକିକ ପ୍ରତିଭାର ବର୍ଣ୍ଣନା ଦେଖିବାକୁ ମିଳେ, ଯେଉଁଠିକି କେଉଁଥିରେ ଦେଖିବାକୁ ମିଳିଛି? ଅରଣ୍ୟର ଅଧିକାର। କିଏ ଲେଖିଛନ୍ତି? ମହାଶ୍ଵେତା ଦେବୀ ବୋଲି ଲେଖିଛନ୍ତି। ତ ପିଲାଟି ଯେତେବେଳେ ବଂଶୀ ବାଦନ ଆରମ୍ଭ କରେ, ସେଇ ବଂଶୀର ଶୁଣି ଦୌଡ଼ୁଥିବା ଠେକୁଆ, ଭୟଙ୍କର ଜନ୍ତୁ, ହରିଣ ସମସ୍ତେ ଦୁଇ ଘଡ଼ି ଛିଡ଼ା ହୋଇଯାନ୍ତି। ତାଙ୍କ ତାମାନେ ମୁଁ ଟିକେ ପୂର୍ବରୁ କହୁଥିଲି, ତାଙ୍କ ବଂଶୀର ସ୍ୱରରେ ଏତେ ମାଧୁର୍ଯ୍ୟତା ଥିଲା, ଯେମିତିକି ଦୌଡ଼ୁଥିବା ହରିଣ ବା ଠେକୁଆ ସେମାନେ କ'ଣ 2 ଘଣ୍ଟା ପାଇଁ ରହିଯାଉଥିଲେ ବା 2 ଘଡ଼ି ଛିଡ଼ା ହେଇଯାଉଥିଲେ କେବଳ ଏଇ ସ୍ୱର ଶୁଣିବା ପାଇଁ। ବିର୍ସାଙ୍କ ଜୀବନରେ ଉଦ୍ଘାଟିତ ହୋଇଥିବା ଅଭୂତପୂର୍ବ ଦୈବ ଶକ୍ତି ବା ଦାର୍ଶନିକ ଚିନ୍ତନକୁ ଲେଖିକା ମହାଶ୍ଵେତା ଦେବୀ ମୁଣ୍ଡା ଜୀବନକୁ ସଂଗ୍ରହ କରୁଛନ୍ତି, ଯେଉଁଟାକି ମହାଶ୍ଵେତା ଦେବୀ ତାଙ୍କ ଲେଖନୀ ସାହାଯ୍ୟରେ ଯେଉଁଟାକି ସେ ଲେଖିଛନ୍ତି ଅରଣ୍ୟର ଅଧିକାର, ସେଇଥିରେ ସେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେଇ ବିର୍ସାଙ୍କ ଚରିତ୍ରକୁ ଉପାଖ୍ୟାନ କରିଛନ୍ତି। ତାପରେ ଆମେ ଦେଖିଲେ ଆଉ ମୁଣ୍ଡା ବା କାଲିକି ଖ୍ରୀଷ୍ଟିଆନ ପରି ମୁଣ୍ଡା ଆଉ ପୁଣି ଖ୍ରୀଷ୍ଟିଆନ ଜନ୍ତୁ, ଯେମିତିକି ଆମର ତାଙ୍କ ସବୁ ନାଁ ସବୁ ଦେଖିବା, ଯେଉଁଟାକି ସୁଗାନା, କୋମତ ଆଉ ଡୋନାକା, ଭଉଣୀ ଯେମିତି ଧାନୀ, ଏକ ପ୍ରକାର ସେମାନେ ତାଙ୍କ ନାଁ ଥିଲା, ଯେଉଁଟାକି ଆମକୁ ଟିକେ ପଢ଼ିବାକୁ ଟିକେ ଅବାଗିଆ ଲାଗୁଛି, ଯେଉଁଟାକି ତାଙ୍କର ଯେଉଁଟା ମୁଣ୍ଡା ସମ୍ପ୍ରଦାୟର ଲୋକ ଯେହେତୁ। ତ ପୋଲିସ ବା ଦାରୁଦ ମୈଥ ଜୋହନ ଆବାହନ କାହିଁକି ହେଉନାହିଁ? ରକ୍ତରେ ଥିବା ଶିରଙ୍ଗରଙ୍କ ଶାସନ ହାରାମ ଅସୁଲ କବିତାର ପ୍ରଣାଳୀ ବିରୁଦ୍ଧାଚରଣ କରେ। ତ ଏ ବିଷୟରେ ଦେଖିବାକୁ ମିଳିଛି। ତାପରେ ମାଉସୀ ଠାରୁ ମାନେ ଖଟା ଖାଇ ମାଡ଼ ଖାଇବା ପରେ ତାଙ୍କୁ ତ୍ୟାଗ କରିବାର ସିଦ୍ଧାନ୍ତ, ବରତଲରେ କୋମତା ପାଖକୁ ଯିବାର ନିର୍ଣ୍ଣୟ, ବୁର୍ଜୁର ମିଶନକୁ ଯିବାର ସିଦ୍ଧାନ୍ତ ସହିତ ସିଏ ଭାବବେଗର ଦମନ କରିବାର ବିର୍ସା ଜୀବନରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ଯେମିତି ସେ ତାଙ୍କ ଉପନ୍ୟାସରେ ଲେଖିଛନ୍ତି ଆମର ମହାଶ୍ଵେତା ଦେବୀ, ବୁର୍ଜୁର ଜର୍ମାନ ମିଶନ ସ୍ୱତନ୍ତ୍ର ବସ୍ତିର ବହୁ ଦୂରରେ ଏଇଠି ବିର୍ସାର ନୂତନ ଜୀବନ ଆରମ୍ଭ ହୋଇଛି। ମିଶନର ସଫାସୁତୁରା ପରିବେଶ, ନୀତି ନିୟମରେ ବନ୍ଧା ସୁନ୍ଦର ଜୀବନ ସେ ପର୍ଯ୍ୟନ୍ତ ବିର୍ସା ବିତାଇଥିବା ଜୀବନର ବିଲକୁଲ ଭିନ୍ନ ଥିଲା। ବିର୍ସା ସେଇ ଜୀବନକୁ ଆଦରି ଥିଲା। ବିର୍ସାଙ୍କୁ ଜଣା ନଥିଲା ଯେ ଏକ ନିର୍ଦ୍ଦିଷ୍ଟ ଜୀବନ ଚକ୍ରକୁ ଅନ୍ୟ ଏକ ଜୀବନ ପରିଧିକୁ ଗତି କରୁଥିଲେ। ତାଙ୍କ ଜୀବନ ଯେଉଁଟାକି 2 ବର୍ଷ ପରେ, ଯେମିତି ଯେତେବେଳେ ସିଏ କ'ଣ ନିମ୍ନ ପ୍ରାଥମିକ ଶ୍ରେଣୀରେ ପାସ୍ କରିଥିଲେ, ଉଚ୍ଚ ଶିକ୍ଷା ପାଇଁ ସିଏ କ'ଣ ଚାଲକାଡ଼କୁ ବା ଚଇବାସ ଯାଇଛି ହେଲା, ତାଙ୍କ ଏରିଆର ଯେଉଁଟା ନାଁ। ତାପରେ ଆମେ ଦେଖିବା ଅରଣ୍ୟ ଅଧିକାର, ଯେଉଁଟାକି ମହାଶ୍ଵେତା ଦେବୀ ଲେଖିଛନ୍ତି, ତାଙ୍କ ଜୀବନୀ ବା ଲିପିବଦ୍ଧ ଲେଖିଛନ୍ତି କାହାର? ଯେଉଁ ବିର୍ସା ମୁଣ୍ଡାଙ୍କ, ତାଙ୍କର ମୃତ୍ୟୁବରଣ ହେଇଯାଇଛି, ତାଙ୍କ ପୂର୍ବର କେତେ ଗୁଡ଼ିଏ କଥା ସେ ଲେଖିଛନ୍ତି, ଯେଉଁଟାକି ତାଙ୍କର ଜନ୍ମ ହେଇଥିଲା 1874, ମୃତ୍ୟୁ ହୋଇଥିଲା 19 ମସିହା ଜୁନ 9 ତାରିଖରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତାପରେ ବାରାଣାସୀରେ ବିର୍ସା ମୁଣ୍ଡା ପରିଣତ କରିଥିବା ବୁର୍ଜୁର ଜର୍ମାନୀ ମିଶନ ଓ ଚାଇବାସରେ ପଢ଼ିବା ପାଇଁ ଯିବା କର୍ମରେ ଏହା ଐତିହାସିକ ସତ୍ୟର ଉଦ୍ଘାଟନ କରିଥିଲେ। ଏହି ବିଷୟରେ ଉପନ୍ୟାସରେ ଅଙ୍ଗୀଭୂତ କରି ବାରାସା ଜୀବନରେ ଜନ୍ମ ମୃତ୍ୟୁର ତାରିଖକୁ ପ୍ରାଥମିକତା ଦେଇ ବର୍ଣ୍ଣନା କରିଛନ୍ତି, ଯେଉଁଟାକି 1886 ମସିହାରେ ଚାରିଜଣ ପିଲା, ଯେଉଁଟାକି ସୁଗାନା ମୁଣ୍ଡା ସେଥିରେ ଚାଇବାସ ଯାଇଥିଲେ। ଛୁଟି ସମୟ ହେଇଯାଇଥାଏ। ତ ସେଇ ସମୟରେ ବିର୍ସା ସରଦାରମାନଙ୍କୁ ଆନ୍ଦୋଳନ ଦେଖେ। ସେତେବେଳେ ସେ ଯେହେତୁ ଛୋଟ ଥିଲେ, ତ ସେ ସବୁ ଆନ୍ଦୋଳନ ଛୋଟବେଳୁ ଦେଖିଥିଲେ। ସର୍ଦ୍ଦାରମାନଙ୍କ ନେତୃତ୍ୱରେ ଚାଲିଥିବା ଏହି ସଂଗ୍ରାମ, ଯେଉଁଟାକି ଲୁଥର କିଙ୍ଗ ପ୍ରଭାବିତ ପ୍ରୋଟେଷ୍ଟାଣ୍ଟ ତଥା ରୋମାନ କ୍ୟାଥୋଲିକ ଚର୍ଚ୍ଚକୁ ଦୀକ୍ଷା ଗ୍ରହଣ କରୁଥିବା ମୁଣ୍ଡାମାନଙ୍କ ସହ ଅଂଶଗ୍ରହଣ କରିଥିଲେ। କିଏ? ଆମର ବିର୍ସା ମୁଣ୍ଡା ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲେ। ବିର୍ସା ନିଜ ଗାଁରେ ବା ସଂଗ୍ରାମର ନିଜ ଧ୍ୱନି ଶୁଣି ଆଣିଥିଲେ। ବୋଧେ ଏଇ ସଂଗ୍ରାମର ତାହା ଥିଲା ଶେଷ ପର୍ଯ୍ୟାୟ। ମିଶନର ସାହେବ, ଯେଉଁଟାକି ସାହେବ ସରକାର ଦୁହେଁ ଏକ ଥିଲେ। ସାହେବମାନଙ୍କ ଦ୍ୱାରା ମୁଣ୍ଡାମାନଙ୍କର କାଣି ଯାଏଁ ମଧ୍ୟ କୌଣସି କ୍ଷତି ହେଲା ନାହିଁ। ହେଲା, ତାପରେ ଆମର ଦେଇଛି କୋଉଟାକି 1879 ମସିହାରେ ମୁଣ୍ଡାମାନଙ୍କ ପାଇଁ ସେମାନେ ଏକ ଆବେଦନ ସରକାର ନିକଟରେ ଏକ ଆବେଦନ କରିଥିଲେ, ଯେଉଁଟାକି କୌଣସି ଯେହେତୁ କି ମୁଣ୍ଡାରୀ ମାନେ ସବୁ ମୁଣ୍ଡା ଜାତୀୟ ଯେତିକି ଲୋକମାନେ ସବୁ ସରକାରଙ୍କ ପାଖରେ ଆବେଦନ ଗୋଟେ କରିଥିଲେ। ସରକାର ତାଙ୍କ କଥା ଶୁଣିଲେନି। ଯେଉଁଟାକି 1881 ମସିହାରେ ସେ ମୁଣ୍ଡା ସର୍ଦ୍ଦାରମାନଙ୍କର ଦଳ ମୁଣ୍ଡା ମିଶନ ଭାଙ୍ଗି ବାହାରକୁ ବାହାରି ପଡ଼ିଥିଲେ। ସେମାନେ କହିଥିଲେ ଯେ ସରକାରଙ୍କ ଦୃଷ୍ଟିରେ ଆମେ ଶିଶୁ ହୋଇପାରୁ, କିନ୍ତୁ ଆମ ନେତା କିଛି କମ୍ ନୁହନ୍ତି। ତାଙ୍କ ନେତା କିଏ ସାଜିଥିଲେ? ବିର୍ସା ମୁଣ୍ଡା। ଯେଉଁଟାକି ଛୋଟନାଗରପୁର ଯାଇ ଆମେ ଏକ ଅଧିକାର ସାବ୍ୟସ୍ତ କରିବୁ, ଯେଉଁଟାକି ତାଙ୍କର ଗୋଟେ ଜାଗା ଥିଲା ଛୋଟନାଗପୁର, ସେଇଟା ଯାଇକି ସେ କହିଲେ ଯେ ଆମେ ଏକଜୁଟ ହେଇକି ଆମର ଅଧିକାର ସାବ୍ୟସ୍ତ କୋଉଠି କରିବୁ? ସେଠି କରିବୁ ବୋଲି କହିଥିଲେ। ତ ଏକ ଖ୍ରୀଷ୍ଟିଆନ ଆଦିବାସୀ ହୋଇ ମଧ୍ୟ ଜୀବନର ଉଚ୍ଚ ନୀଚ ସଫଳ ମତରେ ଯାଉ ଯାଉ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଦ୍ୱାରା ସେ ଏକ ଏକଦଶୀ ବା ଭୂମିକା ସେ କ'ଣ କରିଥିଲେ, ଯେଉଁଟାକି ବିର୍ସାକୁ ଆଖି ଖୋଲି ଦେଇଥିଲା। ହେଲା, ତ ଏଇସବୁ କଥା ଦେଇଛି କୋଉଥିରେ? ବିର୍ସାଙ୍କ ଚରିତ୍ରରେ ଦେଖାଦେଇଛି। ମୁଣ୍ଡା ସର୍ଦ୍ଦାରମାନଙ୍କର ସାଜିଥିଲେ ସର୍ଦ୍ଦାର କିଏ ସାଜିଥିଲେ? ବିର୍ସା ମୁଣ୍ଡା। ତାପରେ ସେମାନେ କ'ଣ ଗୋଟେ ଏକାକୀ, ସେମାନେ କ'ଣ ଘରେ ଏକାକୀ ବସବାସ କରୁଥିଲେ। ଏହି ସମୟରେ ବିର୍ସାର ଆତ୍ମଜିଜ୍ଞାସା ବା ଉଦ୍ବୋଧନ କାଳ ଥିଲା। ଧାନୀ ବିର୍ସା, ଯେଉଁଟାକି ପରାମର୍ଶ ତାଙ୍କଠାରୁ ନେଇଛନ୍ତି, ଜଙ୍ଗଲ ସେ ପାଗଳ ଭଳି ବୁଲାବୁଲି କରୁଛି କାହିଁକି? ଏହାର ଉତ୍ତରରେ ବିର୍ସା ଜୀବନରେ ଆତ୍ମଜିଜ୍ଞାସା, ଆତ୍ମସନ୍ଧାନର ଗୂଢ଼ ତତ୍ତ୍ୱ ପ୍ରକାଶିତ ହୋଇଛି। ଧାନୀକୁ ସେ କହିଛି, କିଏ କହିଛି? ବିର୍ସା କହିଛନ୍ତି ଯେ ମନରେ ମୋର ବହୁତ କଥା ରହିଛି, ମୁଁ କେଉଁଠୁ ଆସିଛି, କାହିଁକି ଆସିଛି ଆଉ କିପରି ଆସିଛି। ଏହି ଆତ୍ମଜିଜ୍ଞାସାର ଏହି ଆସନ୍ତା ଭାବନାକୁ ବିର୍ସାକୁ ନେଇଯାଏ ବନ୍ଦଗାଁର ଜମିଦାର ଜଗମୋହନ ସିଂହଙ୍କର ମନୀଷୀ ଆନନ୍ଦ ପାଣ୍ଡେଙ୍କ ନିକଟକୁ। ବିର୍ସା ଶୁଣିଥିଲା ଯେ ପାଣ୍ଡେକୁ ସବୁ ଜଣା। ଆନନ୍ଦ ପାଣ୍ଡେଙ୍କର ପାଖକୁ ଯାଇ ବିର୍ସା ପଇତା ପିନ୍ଧିଲା ଓ ଚନ୍ଦନ ଲଗାଇଲା, ତୁଳସୀ ପୂଜା କଲା, ରାମାୟଣ ମହାଭାରତ ମଧ୍ୟ ପଢ଼ିଲା, କିଛି କିଛି ପାଠ ବି ପଢ଼ିଲା, କିନ୍ତୁ ମନ ମାନିଲା ନାହିଁ। ତାପରେ ବନ୍ଦ ଗାଁ ଗୋଟେ, ଯୋଉଟା ତାଙ୍କ ଗାଁ ଗୋଟେ ଥିଲା ବନ୍ଦ ଗାଁ, ହେଲା। ତ ସୁଧାର ଅଶାନ୍ତ ମନ, ଯୋଉଟାକି ଜୀବନ ଜିଜ୍ଞାସାର ଆଦୌ ଶାନ୍ତ କରିପାରିଲା ନାହିଁ। ଅର୍ଥାତ୍ ପୂଜା ପାଠ ସିଏ କରିଛନ୍ତି କି ବିର୍ସା ମୁଣ୍ଡା, ଯୋଉଟା ମୁଣ୍ଡା ସମ୍ପ୍ରଦାୟ ହେଲେ ମଧ୍ୟ ପୂଜା ପାଠ କଲେ, ଧ୍ୟାନ ଧାରଣ କଲେ, ଆଉ ମାଲା ଜପର ବା ଦୈନିକ ଆଦି ତଥାକଥିତ ସାର ଶୂନ୍ୟତା ଇତ୍ୟାଦି ସବୁ କଲେ, ଜପ ଧ୍ୟାନ ମଧ୍ୟ କଲେ, ପୂଜା ପାଠ ମଧ୍ୟ କଲେ। ଏଥିରେ ତୁମେମାନେ ଶାନ୍ତି ମିଳେ ବା ମୁଣ୍ଡାମାନଙ୍କୁ ନୁହେଁ, ଏଥିରେ ଆମ ହିନ୍ଦୁମାନଙ୍କ ପାଇଁ ଗୋଟେ ଶାନ୍ତି ମିଳେ, ତାକୁ କଲେ, କିନ୍ତୁ ମୁଣ୍ଡାମାନଙ୍କୁ ତାକୁ ମିଳେ ନାହିଁ। ନିଜର ଧାର୍ମିକ ଭାବନାର ଉପଯୁକ୍ତ ଉତ୍ତରାଧିକାରୀ ନ ପାଇବା ହେତୁ ବୈଷ୍ଣବ ଧର୍ମରେ ତଥାକଥିତ ସତ୍ୟ ସନ୍ଧାନ କରୁଥିଲେ ମଧ୍ୟ ସେ ହେଲା, ଯେଉଁଟାକି ତାଙ୍କର ଥିଲା ସୁଗାନା ପଣ୍ଡା ଉଗୁନି ଦାସମାନଙ୍କୁ ଭାରତକୁ ବିର୍ସା ପାଖକୁ ପଠାଇଛନ୍ତି। ସେମାନେ ଆସିବା ସହିତ ବିର୍ସା ତାଙ୍କୁ କହିଛନ୍ତି ଯେ ସରକାର ତାଙ୍କୁ ସିଗିରି ବା ଗାଁରୁ ବାସନ୍ଦ କରିଛି, ପୌଲାମୀ ମାନଭୂମି ଓ ସିଂହଭୂମିରେ ଜଙ୍ଗଲ ବା ଆଇନ ଲାଗୁ କରିଦେଇଛି ବୋଲି ସେ କହିଛନ୍ତି। ବୁଝିପାରୁଛନ୍ତି ତ? ତ ଏହିଭଳି ଭାବରେ ତାଙ୍କର ବିର୍ସାଙ୍କ ସବୁ କାହାଣୀ ଶୁଣିଲେ, ଯେଉଁଟାକି ବିର୍ସା କହିଲେ ନା, ସେ କହିନାହିଁ, ତାର ରକ୍ତ ହିଁ ତାକୁ ଏକଥା କହିଛନ୍ତି। ଯେମିତି ସେ କହିନାହିଁ କି ତାର ବାଣୀରେ ସାରା କୃଷ୍ଣ ଭାରତ ସମସ୍ତ କୃଷ୍ଣକାୟ ବ୍ୟକ୍ତି ହିଁ କହି ଉଠୁଥିଲା। ହେଲା, ତ ଏଇସବୁ କଥା କୋଉଥିରେ ଦେଖାଦେଇଛି? ଆମର ବିର୍ସାଙ୍କ ଚରିତ୍ର ଦେଖାଦେଇଛି। ଯେଉଁଟାକି ଆଉ ଗୋଟେ କଥା ହେଇଛି, ଜଙ୍ଗଲ ଅଫିସରେ ଘଟି ଯାଇଥିବା ଏଇ ଘଟଣା ପରେ ଅସଂଖ୍ୟ କ୍ଷୋଭ ବା ଅସ୍ଥିରତାକୁ ହେଲା, ଅସ୍ଥିରତାକୁ ନେଇକି ଚନ୍ଦ ବା ବନ୍ଦ ଗାଁକୁ ଫେରି ଅଛି। ତାଙ୍କ ଗାଁଟା ମୁଁ କହିଦେଲି, ତାଙ୍କ ଗାଁ ନାଁଟା କ'ଣ ଥିଲା? ବନ୍ଦ ଗାଁ। ଫେରି ଆସନ୍ତି କିଏ? ବିର୍ସା ଫେରି ଆସନ୍ତି। ସିଧାସଳଖ ଯାଇଛି ଆନନ୍ଦ ପାଣ୍ଡେ ଘରକୁ। ତାଙ୍କର ଜଣଙ୍କ ଯିଏ ଥିଲା କି ବୁଝା ସୁଝା କରୁଥିଲା, ତାଙ୍କ ନାଁ ହେଉଛି କ'ଣ? ଆନନ୍ଦ ପାଣ୍ଡେ। ବିର୍ସା ସେ ସରକାରଙ୍କୁ ଆବେଦନ କରିଛି। ସେ ଜଣେ ସରକାର ଥିଲେ, ଯେଉଁଟାକି ତାଙ୍କୁ ଆବେଦନ କରାହେଇଥିଲା ସର୍ଦ୍ଦାରମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଶୁଣି ଆନନ୍ଦ ପାଣ୍ଡେ ଯେଉଁଟାକି ବିର୍ସାକୁ ଫେରିଯିବା ପାଇଁ କହିଛି, କାରଣ ଯଦି ସେ ଯେକୌଣସି କାରଣରୁ ତାଙ୍କୁ ଆଶ୍ରୟ ଦେବ, ତାହେଲେ ଜମିଦାରର ଆକ୍ରୋଶରେ ଶିକାର ହେବ।
କାରଣ ବିର୍ସାକୁ ସମସ୍ତେ ଖୋଜୁଥିଲେ। ସେ ଯଦି ତାକୁ ମାନେ ତାଙ୍କ ଘରେ ଆଶ୍ରୟ ଦେବେ, ତାହେଲେ ତାଙ୍କର ଯେଉଁ ଜମିଦାରଟା ପଦଟା ଅଛି, ସେ ତାହେଲେ ହରାଇବାକୁ ପଡ଼ିବ। ଆନନ୍ଦ ପାଣ୍ଡାର ଏପରି ଅସ୍ୱାଭାବିକ ବ୍ୟବହାର ବିର୍ସା ଆଦୌ ଆଶ୍ଚର୍ଯ୍ୟ ହୋଇ ନାହିଁ, ଅଥଚ ଚୁପଚାପ ହେଇକି ଫେରିଯିବା ପରିବର୍ତ୍ତେ ଆନନ୍ଦ ପାଣ୍ଡାକୁ କ'ଣ କହିଛନ୍ତି? ପଚାରିଛନ୍ତି କେତୋଟି ମର୍ମାହତ ପ୍ରଶ୍ନ। ସେଠି କହିଛନ୍ତି, ମୁଁ ତ ଚାଲିଯିବି, ତୁମେ କିନ୍ତୁ ଗୋଟିଏ କଥା କୁହ ଯେ ମୁଁ ଯଦି ମୁଣ୍ଡା ନ ହୋଇଥାନ୍ତି, ତେବେ କ'ଣ ମୋତେ ଏମିତି ତଡ଼ି ଦେଇଥାନ୍ତ? ସେଇ କଥା କହୁଛନ୍ତି କିଏ? ଆମର ବିର୍ସା ମୁଣ୍ଡା କାହାକୁ କହୁଛନ୍ତି? ଆନନ୍ଦ ପାଣ୍ଡା, ଯିଏକି ସେ ଗୋଟେ ସରକାର ବା ଉଚ୍ଚ ପଦରେ ଥିଲେ, ତାଙ୍କୁ ସେ ମାନେ କ'ଣ ଗୋଟେ ରିକ୍ୱେଷ୍ଟ କରିବାକୁ ଯାଇଥିଲେ, କିନ୍ତୁ ସେ ତାଙ୍କ କଥା ଶୁଣିଲେନି। ସେ ଯେତେବେଳେ ନ ଶୁଣିଲେ, ସେ କହିଲେ, ମୁଁ ଯାଉଛି, କିନ୍ତୁ ତାଙ୍କ ମୋର ଗୋଟେ କେତେ ଗୁଡ଼ିଏ ପ୍ରଶ୍ନର ତମେ ଉତ୍ତର ଦେବାକୁ ବାଧ୍ୟ। ତାପରେ ସେ କହିଥିଲେ, ମୁଁ ଯଦି ମୁଣ୍ଡା ଜାତି ନ ହେଇଥାନ୍ତି, ତାହେଲେ ତମେ କ'ଣ ମୋତେ ଏମିତି ତଡ଼ି ଦେଇଥାନ୍ତ? ମୁଁ ଭକୁଆ, ମୂର୍ଖ, ପଶୁ, ସେଥିପାଇଁ ଗାଈ ଚରାଇଲି। ସେ କହୁଛନ୍ତି, ତାକୁ ନିଜ ଧିକ୍କାର କରି କହୁଛନ୍ତି, ବହୁତ କାଠ କାଟିଲି, ଆଜି ମୁଣ୍ଡାମାନେ ପାଟି ଫୁଟଉଛନ୍ତି, ସେଥିପାଇଁ ତାଙ୍କଠୁ ମୁହଁ ଫେରାଇ ନେଉଛନ୍ତି ନୁହେଁ? ଏହିପରି ଭାବରେ ବିଦ୍ରୂପାତ୍ମକ କଥାବାର୍ତ୍ତାରେ ସ୍ପଷ୍ଟ ଜଣାପଡ଼େ ଯେ ବିର୍ସା ମୁଣ୍ଡା ସ୍ୱୟଂ ଆତ୍ମବୋଧର ଜାଗରଣ ହିଁ ପୂର୍ଣ୍ଣତା ପ୍ରାପ୍ତ କରିଛି। ହେଲା, ଏସବୁ କଥା ଦେଇଛି, ଯେଉଁଟାକି ତାଙ୍କର ଯେଉଁ ମୃତ୍ୟୁ କେମିତି ହେଇଥିଲା, ଯେଉଁଟାକି ଆମର 9 ଜୁନ 19 ମସିହାରେ ରାଞ୍ଚି ଜେଲରେ ସେ ଥିଲେ। ବାରମ୍ବାର ଯେତେବେଳେ ଜେଲ୍ ହେଇଥିଲା, ସେ ଜେଲରେ ସକାଳ 9ଟାରେ ବିର୍ସାଙ୍କର ମୃତ୍ୟୁବରଣ ହେଇଯାଇଥିଲା। ବାସ୍ତବ ଘଟଣାକୁ ଆରମ୍ଭ ହୋଇଥିବା ଉପନ୍ୟାସ ଇତିହାସ ଯେମିତି ଦୁଇଟି ଯାକ ଘଟଣା ରୂପ, ଗନ୍ଧ ବା ସ୍ପର୍ଶକୁ ନେଇ ସୁଯୋଗ ଦିଆହେଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସର ବୀରାସ, ଯେଉଁଟାକି ବିର୍ସା ମୁଣ୍ଡା ବା ବିଦ୍ରୋହର କାହାଣୀ ତାତ୍ପର୍ଯ୍ୟପୂର୍ଣ୍ଣ, ସର୍ବଦା ସ୍ମରଣୀୟ ହୋଇପାରିଛି। ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିରେ ତାଙ୍କର ଜନ୍ମ ବା ଅଭ୍ୟୁତ୍ଥାନ ବିଷୟରେ ମଧ୍ୟ ଆମେ ଦେଖିଲେ। ତ ଆମେ ଦେଖିଲେ, ଯେମିତି ଆମେ ଦେଖିଛେ, ଆମର ଏବେ ତୁଳନା ଦେଖିବା। କ'ଣ ତୁଳନା? ଯେମିତି ଆମର ପ୍ରେମଚାନ୍ଦଙ୍କର ଗୋଦାନ ଦେଖିଲେ। ଗୋଦାନ କ'ଣ ସେଥିରେ ଦେଖାଯାଇଛି ଯେ ହୋରି ଗୋଟେ ଏକ ପ୍ରକାର ଗାଈର ସ୍ୱପ୍ନ ଦେଖୁଥିଲେ। ବିର୍ସା ଏଥିରେ କ'ଣ ଦେଖୁଛି? ଗୋଟେ ସ୍ୱପ୍ନ ଦେଖୁଛି ମୁଠାଏ ଭାତ ପାଇଁ। କ'ଣ ସେ ଖାଇବାକୁ। କାରଣ ଦେଖିବେ, ଏଇ ଛୋଟ ଛୋଟ ସ୍ୱପ୍ନ ସେମାନଙ୍କ ପାଇଁ କାଳ ନେଇଛି। ଭାତ ହେଉଛି ଯେଉଁଟାକି ମୁଣ୍ଡାମାନଙ୍କର ମାନେ ବେଶ, ମାନେ ତାଙ୍କର ବେଶ ହେଉଛି ଗୋଟାକି ଭାତ ସେମାନେ ସବୁବେଳେ ଖାଆନ୍ତି। ଗୋଟେ ବା ମୁଠେ ଚାଉଳ ଏହି ଏକମାତ୍ର ଖାଦ୍ୟ ଯାହା ମୁଣ୍ଡା ଲୋକମାନଙ୍କୁ ମିଳେ। ଏଇ ଭାତର ଅଧିକାର ଦାବି କରି ବିର୍ସା ଜେଲ, ଏଇ ଭାତର ଅଧିକାର ପାଇଁ ଆଜି ବିର୍ସା ଜେଲ ଯାଇଛି। ପରେ ପରେ ତାଙ୍କର କ'ଣ ହେଇଛି? ଜେଲରେ ହିଁ ଶେଷ ନିଶ୍ୱାସ ତାଙ୍କର ହେଇଛି, ଯେଉଁଟାକି ତାଙ୍କର ମୃତ୍ୟୁବରଣ ଘଟିଛି। ତାପରେ ଏଇଟା ସବୁ ଦେଖିବେ, ଯେଉଁଟାକି ଜେଲ୍ ନାଁ ହେଉଛି କ'ଣ? ରାଞ୍ଚି ଜେଲ୍, ଯେଉଁଟାକି ଜୁନ 9 19 ମସିହାରେ ଏଇଟା ହେଇଛି। ତ ଆମେ ଆଜି ବିର୍ସାଙ୍କର କିଛି କଥା ସବୁ ଜାଣିଲେ, ଯେଉଁଟାକି ତାପରେ ଆର କ୍ଲାସରେ ନେକ୍ସଟ ଆଉ ଗୋଟେ ବ୍ଲକ୍ 3 ଆଲୋଚନା କରିବା। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗୁଥିଲେ ସେୟାର ମଧ୍ୟ କରନ୍ତୁ, କମେଣ୍ଟ ଲେଖନ୍ତୁ। ତ ଆର କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।